ଅଦିନିଆ ଝଡ଼ ବର୍ଷା ଉଜାଡ଼ି ଦେଲା ଚାଷୀଙ୍କ ଭାଗ୍ୟ ଏବଂ ଫସଲ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଛି। ଗତକାଲି ରାତିରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବେଗରେ ଝଡ଼ ସହ ବର୍ଷା ଯୋଗୁଁ ଅନେକ ଗାଁରେ ଘରଦ୍ୱାର ସବୁ ଭାଙ୍ଗି ଚୁରମାର ହୋଇଛି। ବିଶେଷ କରି ମାଲକାନଗିରି ତହସିଲରେ ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ମାଲକାନଗିରି MV4 ଗାଁରେ ଅନେକ ଘରଦ୍ୱାର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଘରେ ଗଚ୍ଛିତ ଧାନ ଚାଉଳ ମଧ୍ୟ ସବୁ ନଷ୍ଟ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଯୋଡ଼ିଛନ୍ତି। ଦେବବ୍ରତ, ଯେଉଁ ଚିତ୍ର ଆସୁଛି MV4 ଗାଁର, ଯେ ଅଦିନିଆ ଝଡ଼ ବର୍ଷା କେମିତି ଘର ଦ୍ୱାର ସହ ଫସଲ ସବୁ ଉଜାଡ଼ି ଦେଇଛି।
ନିଶ୍ଚିତ ଭାବରେ ଆପଣ ଦିନକ ପୂର୍ବର ଯେଉଁ ଚିତ୍ର ସବୁ ଦେଖିଥିବେ, ଯେଉଁ ନବରଙ୍ଗପୁର କଥା କୁହନ୍ତୁ କିମ୍ବା କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ କେମିତି କୁଆପଥର ମାଡ଼ ହୋଇଥିଲା, ଫସଲ ସବୁ ନଷ୍ଟ ହୋଇଯାଇଥିଲା, ବିଶେଷ କରି ମକା, ଧାନ ଏବଂ ମଣ୍ଡିରେ ଯେଉଁ ସବୁ ଧାନ ସବୁ ଗଚ୍ଛିତ ରଖାଯାଇଥିଲା ସେଗୁଡ଼ିକ ମଧ୍ୟ କେମିତି ନଷ୍ଟ ହୋଇଯାଇଥିଲା। ଗତକାଲି ମାଲକାନଗିରିରେ ସେଇ ଅନୁରୂପ ଚିତ୍ର ଦେଖିବାକୁ ମିଳିଛି। ମାଲକାନଗିରି, ବିଶେଷ କରି ମାଲକାନଗିରି ତହସିଲର ଯେଉଁ ସବୁ ଗାଁ ଗଣ୍ଡା ରହିଛି, ଯେତେ ସବୁ RI circles ଗୁଡ଼ାକ ରହିଛି, ସେଇ ଅଞ୍ଚଳରେ ବ୍ୟାପକ ଘୂର୍ଣ୍ଣିଝଡ଼ ହୋଇଛି ଏବଂ ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘୂର୍ଣ୍ଣିଝଡ଼ ସହ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ଏବଂ ବିଶେଷ କରି ଆମେ ବର୍ତ୍ତମାନ ମାଲକାନଗିରି MV4 ଗାଁରେ ରହିଛୁ। ଆପଣ ଦେଖିପାରୁଥିବେ MV4 ଗାଁର ଚିତ୍ର ଯଦି ଆପଣ ଦେଖୁଥିବେ, ଗାଁ ସମ୍ପୂର୍ଣ୍ଣ ଖିନଭିନ ହୋଇପଡ଼ିଛି। ଗାଁର ଅନେକ ଘର ଦ୍ୱାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ଟିଣ ଛପର ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି। ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି MV4 ଗାଁର ଚିତ୍ର। ବିଶେଷ କରି ଆପଣ ଗାଁରେ ଅନେକ ଏମିତି ଘର ରହିଛି ଯେଉଁଗୁଡ଼ିକର ବର୍ତ୍ତମାନ ଛପର ସମ୍ପୂର୍ଣ୍ଣ ଭାବରେ ଉଡ଼ି ବିଲ ବାଡ଼ ଭିତରେ ପଡ଼ି ରହିଛି। ଅନେକ ଘର ଦ୍ୱାର ଆଂଶିକ ଭାବରେ ମଧ୍ୟ ନଷ୍ଟ ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଜଣେ ଚାଷୀଙ୍କ ଘରର ଚିତ୍ର। ଆପଣ ଦେଖିପାରୁଥିବେ, ଘରର ସମ୍ପୂର୍ଣ୍ଣ ଟିଣ ଛପର ନଷ୍ଟ ହୋଇଯାଇଛି ଏବଂ ଘର ଭିତର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ଏ ହେଉଛି ସେଇ ଚାଷୀଙ୍କ ଘରର ଚିତ୍ର। ଘର ଭିତର ଚିତ୍ର ମୋ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ସୁଶୀଲ ହାସଦାଙ୍କ ଘର ଆପଣ ଦେଖୁଛନ୍ତି। ଘର ଭିତର ଅବସ୍ଥା ଯଦି ଆପଣ ଦେଖିବେ, ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଆପଣ ଅନୁମାନ କରିପାରୁଥିବେ କେତେ ତୀବ୍ର ବେଗରେ ଗତକାଲି ପବନ କିମ୍ବା ଝଡ଼ ହୋଇଥିଲା ଏସବୁ ଅଞ୍ଚଳରେ। MV4 ଗାଁର ଚିତ୍ର ଆପଣ ଦେଖୁଛନ୍ତି। ଘର ଭିତରେ ବିଶେଷ କରି ଧାନ ଏବଂ ବର୍ଷକର ଧାନ ଚାଉଳ ସେମାନେ ଗଚ୍ଛିତ ରଖିଥିଲେ, ସେଇ ଧାନ ଚାଉଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭିଜି ନଷ୍ଟ ହୋଇଯାଇଛି। କେବଳ ସେଇ ଯେଉଁ ସୁଶୀଲ ହାସଦା ଘର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସୁଶୀଲ ହାସଦା ଘର ନୁହଁ, ଏମିତି ଅନେକ ଘର ଦ୍ୱାର ରହିଛି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ଧାନ ଚାଉଳ ସବୁ ଭିଜି ଯାଇଛି। ଆସବାବପତ୍ର ଗୁଡ଼ିକ ଆପଣ ଦେଖିପାରୁଥିବେ, ଆସବାବପତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଜି ନଷ୍ଟ ହୋଇଯାଇଛି। ଆସନ୍ତୁ କିଛି ପ୍ରତିକ୍ରିୟା ନେଇଯିବା। ଏଠାରେ ଖୁଦ୍ RI ଅଛନ୍ତି, ଉପସ୍ଥିତ ଅଛନ୍ତି, ସେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଚାଷୀ ସୁଶୀଲ ହାସଦା ରହିଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା ପ୍ରକୃତରେ କେତେ ସବୁ ନଷ୍ଟ ହୋଇଛି। ଆଚ୍ଛା ସୁଶୀଲ ବାବୁ, ଦେଖିପାରୁଛୁ ଆପଣଙ୍କର ସବୁ ଜିନିଷପତ୍ର ସବୁ ନଷ୍ଟ ହୋଇଛି। ପ୍ରକୃତରେ କେତେବେଳେ ଝଡ଼ ହୋଇଥିଲା ଏବଂ କେତେ ସବୁ କ୍ଷୟକ୍ଷତି, କ'ଣ କ'ଣ ସବୁ କ୍ଷୟକ୍ଷତି ଆପଣଙ୍କର ହେଇଛି?
ହେଲା ଆଜ୍ଞା, ରାତି 8ଟା ଭିତରେ ହେଇଥିବ। ବର୍ଷା, ଝଡ଼ ବର୍ଷା ଆସିଲା, ସବୁ ଗୋଟେ ମାତ୍ରେ ଟିନ୍ ସବୁ ତ ଉଡ଼ିଗଲା। ଆଉ କେଉଁଠି ରହିବ ଆମେ ପଳାଇବା ପାଇଁ ଜାଗା ନାହିଁ। ଚାଉଳ ଧାନ ସବୁ ଭିଜିଗଲା, କାପଡ଼ା ଟାପଡ଼ା ସବୁ। ରାତି ବି ଖାଇପାରିଲୁ ନାହିଁ, କିଛି ନାହିଁ, ରୋଷେଇ ହେଇନଥିଲା, ଖାଇପାରିଲୁ ନାହିଁ କିଛି। ସେମିତି ଭୋକରେ ଶୋଇଥିଲୁ। ଆଜି ରାତି ସେମିତି ରହିଲୁ, ଆଉ କିସ କରିବା।
କେତେ ସବୁ ଧାନ ଚାଉଳ ଆପଣ ରଖିଥିଲେ? କେତେ ବସ୍ତା ଧାନ ଆପଣଙ୍କର ନଷ୍ଟ ହେଇଛି? ଚାଉଳ କେତେ ଥିଲା?
ହେବ ଖଣ୍ଡେ 30 ପାଖାପାଖି ହେବ ଧାନ, ଚାଉଳ 10 ବସ୍ତା ପରା ହେବ ଆଜ୍ଞା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେଉଁ ସୁଶୀଲ ଚାଷୀ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି ଗାଁର, ତାଙ୍କ ସହ ଆଲୋଚନା କରିବା। ଦିଦି, ପ୍ରକୃତରେ କେତେବେଳେ ଏମିତି ଝଡ଼ ସବୁ ଆପଣ ଦେଖୁଥିଲେ, ଆଉ କ'ଣ କ'ଣ ସବୁ କ୍ଷତି ଗାଁରେ ହେଇଛି?
ହଁ, ଗତକାଲି 8ଟା ସମୟ ଏମିତି ହଠାତ୍ ଝଡ଼ ପବନ ଆସିଲା। ଆସିଲାକୁ 15ଟା ଘର ଇଆଡ଼େ ସିଆଡ଼େ ହେଇକିନା ଟିଣ ଫିଙ୍ଗା ଫୋପଡ଼ା ହେଇଛି, ଆଉ 3ଟା ଘର ପୁରା ପକେଇ ଦେଇଛି। ଧାନ ଚାଉଳ ସବୁ ସେଠି ଓଦା ହେଇଯାଇଛି, ଖରାପ ହେଇଯାଇଛି। ତ ଏଇ ଖରାପ ଧାନ ଏବେ ଗଜା ହେଇଯିବ, ଚାଉଳ ବି ପାଇଛନ୍ତି, ସେଟା ମଧ୍ୟ ଏଠି ତିନ୍ତିକି ଅଛି। ତାଙ୍କର ଲୁଗାପଟା ଆଉ ଘର ଦୁଆର ସବୁ ଦେଖିପାରୁଛନ୍ତି, ସବୁ ଭାଙ୍ଗି ଯାଇଛି।
ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି ଯାହା ଆମେ ଦେଖିବାକୁ ପାଉଛୁ। RI ଅଛନ୍ତି ଘଟଣାସ୍ଥଳରେ, ସେ କ୍ଷୟକ୍ଷତିର ଆକଳନ କରିଛନ୍ତି। ଆପଣ ଯେଉଁ RI circle ରହିଛି, ବିଶେଷ କରି 4 ନମ୍ବରର ଚିତ୍ର ଆପଣ ଆମେ ଦେଖିପାରୁଛୁ। ପୁରା ଯେଉଁ ଚାଲାଣଗୁଡ଼ା ଯେଉଁ ଆପଣଙ୍କର RI ସର୍କଲରେ କ'ଣ ସବୁ କ୍ଷତି ଆପଣ ବର୍ତ୍ତମାନ ଆକଳନ କରିଛନ୍ତି, ବିଶେଷ କରି MV4ର କ୍ଷୟକ୍ଷତି ସବୁ କ'ଣ?
ଚାଲାନଗୁଡ଼ା RI ସର୍କଲର ଅଧୀନରେ ଥିବା MV4 ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଘରଟା ଅଛି, ଘରର ସାମ୍ନା କାନ୍ଥଟି ପୁରା ଭାଙ୍ଗି ପଡ଼ିଛି ଏବଂ ତାଙ୍କର ଯେଉଁ ଟିଣଟା ଥିଲା, ମାନେ ଟୋଟାଲି ରୁଫ୍ ଟିଣଟା ଟୋଟାଲି ଉଡ଼େଇ ବା ଫିଙ୍ଗି ଦେଇଛି, ବାହାରକୁ ଫିଙ୍ଗି ଦେଇଛି। ଏବଂ ଧାନ ତାଙ୍କର ଥିଲା, ଯାହା ଧାନ ଚାଉଳ ରଖିଥିଲେ, ଗଚ୍ଛିତ କରି ରଖିଥିଲେ, ଟିଣଟା ଉଡ଼ିଗଲା ପରେ ଯେଉଁ ପରିମାଣରେ ବର୍ଷା ହେଇଛି, ପ୍ରବଳ ବର୍ଷାରେ ଧାନ ମଧ୍ୟ ଭିଜି ଯାଇଛି, ଚାଉଳ ମଧ୍ୟ ଭିଜି ନଷ୍ଟ।
କେତେ କମ୍ପ୍ଲିଟ୍ ଡ୍ୟାମେଜ୍ ଘର ଆପଣ ଦେଖିଛନ୍ତି, ପାର୍ସିଆଲ ଡ୍ୟାମେଜ୍ ଘର କେତେ ରହିଛି ଏବଂ କ୍ରପ୍ ଲସ୍ର ଆସେସମେଣ୍ଟ କ'ଣ?
କମ୍ପ୍ଲିଟ୍ ଡ୍ୟାମେଜ୍ ଘର ବର୍ତ୍ତମାନ ସୁଦ୍ଧା ମୁଁ ଦୁଇଟା ଦେଖିଛି, ଆଉ ଗୋଟେ ଘର ଅଛି। ପାର୍ସିଆଲ ଡ୍ୟାମେଜ୍ ପାଖାପାଖି ଗୋଟେ 15-17 ଘର ପାର୍ସିଆଲ ବି ଡ୍ୟାମେଜ୍ ହେଇଛି। ଆଉ କ୍ରପ୍ ଲସ୍ କଥା କହିଲେ ଷ୍ଟାଣ୍ଡିଂ କ୍ରପ୍ ତ ବର୍ତ୍ତମାନ ନାହିଁ ଜମିରେ, ଯେ ଧାନ କଟା ସରିଯାଇଛି, ସେମାନେ ଧାନ ନିଜେ ଧାନ କାଟି ତାକୁ ଅମଳ କରି ନିଜ ଘରେ ରଖିଛନ୍ତି। କାଲି ବର୍ଷାରେ ଯାହା ଘର ମାନେ ସମ୍ପୂର୍ଣ୍ଣ ରୂପେ ଛାତ ଉଡ଼ିଯାଇଛି, ସେମାନଙ୍କର ଧାନ କିଛି କିଛି ନଷ୍ଟ ହେଇଛି।
ଭାଇ, ମଣ୍ଡିରେ ଅନେକ ଧାନ ବର୍ତ୍ତମାନ ଲୋକେ ରଖୁଛନ୍ତି, ଘରେ ମଧ୍ୟ ଧାନ ନଷ୍ଟ ହେଉଥିବାର ଚିତ୍ର ଆମେ ଦେଖୁଛୁ। ପ୍ରକୃତରେ କେତେ ସବୁ ଫସଲ ନଷ୍ଟ ହେଇଛି? ମଣ୍ଡିରେ ମଧ୍ୟ ଅନେକ ଲୋକଙ୍କର ଧାନ।
ସାର୍, ପ୍ରକୃତରେ ମଣ୍ଡିରେ ଦେଖିଲେ ମଧ୍ୟ କିଛି ଭାଗ ସେଇଠି ମଧ୍ୟ ନଷ୍ଟ ହେଇପାରେ। ଆମେ ତ ଜାଣିପାରିବା ଯେ ପ୍ରକାର ବର୍ଷା ହେଇଛି। ଆଉ ଏଇ 4 ନମ୍ବରରେ ବର୍ତ୍ତମାନ ଦେଖିବାକୁ ଗଲେ ସୁଶୀଲ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଛି ବୋଲି କୁହାଯାଇପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି MV 4 ଗାଁରେ ଅନେକ ଘର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପଡ଼ିଛି ଏବଂ ବିଶେଷ କରି ଯେଉଁ ଗଚ୍ଛିତ ରଖାହେଇଥିଲା, ତାଙ୍କର ବର୍ଷକର ଧାନ ଚାଉଳ ସବୁ ଗଚ୍ଛିତ ରଖାହେଇଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ବର୍ତ୍ତମାନ ସମସ୍ତେ ଚାହିଁ ବସିଛନ୍ତି, RI ଆସିଛନ୍ତି, ଆକଳନ କରି ଫେରିଛନ୍ତି, ଚାହିଁ ବସିଛନ୍ତି କ'ଣ ସବୁ ସରକାରୀ ସହାୟତା ତାଙ୍କୁ ମିଳିବ।
ନିହାତି ରୂପେ ଦେବବ୍ରତ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ି ପଳେଇଛି। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେତେ ଜୋରରେ ବା ପ୍ରଭାବ ରହିଥିଲା ଏହି ଝଡ଼ ବର୍ଷାର। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।